ବନ୍ଦା ନାୟକ।
ଆପଣ କାହିଁକି ଆଜି ଧାରଣାରେ ବସିଛନ୍ତି?
ସାର୍, କୁମ୍ପାପଡା ସରପଞ୍ଚ। ଆଜିଠୁ 8-9 ମାସ ହେଲାଣି ପଞ୍ଚାୟତ ଚାର୍ଜ ବି ଦେଇନାହାନ୍ତି, କୌଣସି କାମ ସହଯୋଗ କରୁନାହାନ୍ତି।
କିଏ କରୁନାହାନ୍ତି?
ପିଓ ଗୋରାଚାନ୍ଦ ସାହୁ।
ହଁ, କ'ଣ କହିବେ ତାପରେ? କ'ଣ ସେମାନେ ଅଭିଯୋଗ କଲା ପରେ ସେମାନେ କ'ଣ କହୁଛନ୍ତି?
ଅଭିଯୋଗ କଲା ପରେ ଗୋଟେ ମାସ ଦେଇଛନ୍ତି।
ଆଜି ବ୍ଲକକୁ ଆସିଥିଲେ କାହିଁକି? ବ୍ଲକକୁ କ'ଣ ଜଣେଇଲେ କହୁନାହାନ୍ତି, ଦାବି କ'ଣ ଜଣେଇଲେ?
ଆପଣ ବିଡ଼ିଓ ଭେଟିଲେ କି?
ବିଡ଼ିଓକୁ ଭେଟିଲୁ।
କ'ଣ ଜଣେଇଲେ?
ଏ ଜଣିଲୁ ଯେ 8 ମାସ ହେଲାଣି ଆମକୁ ଯେଉଁ ଚାର୍ଜ ଦେଇନାହାନ୍ତି, ସେଇଟା ଆମେ ଜଣେଇଲୁ। ଡଙ୍ଗଲ ବି ଦେଇନାହାନ୍ତି ଆମକୁ।
ହେଲେ ଆପଣ ସରପଞ୍ଚ ଭାବେ ନିର୍ବାଚିତ ହେଲେ ଲୋକଙ୍କ ସେବା କରିବା ପାଇଁ, କିନ୍ତୁ 8 ମାସ ହେଲା ନିର୍ବାଚନ ସରିଲାଣି, କିନ୍ତୁ ଲୋକଙ୍କ ସେବା କରିପାରୁନାହାନ୍ତି।
ଲୋକ ସେବା କରିବା ପାଇଁ। ସରିଲାଣି। ସେ ନାଇଁ।
କେମିତି ଦେଖୁଛନ୍ତି? ଲୋକଙ୍କ ପାଇଁ କେମିତି କାମ କରିବେ? ଲୋକଙ୍କ ଅଭିଯୋଗ ଆପଣଙ୍କ ପାଖକୁ କେମିତି ଆସୁଛି? ସେମାନେ ଆପଣଙ୍କୁ ନିର୍ବାଚିତ କରିଲେ ଭୋଟ ଦେଇକି, କିନ୍ତୁ ସେମାନଙ୍କ ସେବା କରିପାରୁନାହାନ୍ତି। ସେମାନେ କ'ଣ ଆସି ଅଭିଯୋଗ କରୁଛନ୍ତି ଆପଣ?
ନାଇଁ, ସେମାନେ ଆମକୁ ତ କୌଣସି ସାହାଯ୍ୟ କରୁନାହାନ୍ତି କି କୌଣସି କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ।
ସେଥିପାଇଁ ଆଜି ଧାରଣା ଦେଇଛୁ।
ତ କ'ଣ ଆଶା ରଖିଛନ୍ତି ଏବେ?
ବିଡ଼ିଓ ତ ଯାଇକି କହିଲୁ, ବିଡ଼ିଓ ତ ମାସେ ଦେଇଛନ୍ତି, ମାସକ ପାଇଁ କ'ଣ
ମାସେ ପରେ ଦିଆଯିବ ବୋଲି କହିଛନ୍ତି।
ନାଇଁ ନାଇଁ,
ଦିଆଯିବ ବୋଲି କହିଛନ୍ତି ମାସେ।
କ'ଣ କହିଛନ୍ତି ବିଡ଼ିଓ?
ସବୁ କାମ ଠିକ୍।
ଗୋଟେ ମାସ ଭିତରେ ଆମେ ଆଉ ଗୋଟେ ପିଓକୁ ଦେବୁ ବୋଲି କହିଛନ୍ତି।
ପିଓ ବଦଳି ହେବ ବୋଲି କହିଛନ୍ତି। ଆପଣ ସେଥିରେ ଖୁସି ଅଛନ୍ତି?
ହଁ, ଯଦି ଦେବେ ହେଲେ ଆମେ ଖୁସି ଅଛୁ, ଆମର ଯଦି କାମ ଯଦି ଚାଲିବ ଭଲ ଭାବରେ।
ମୁଁ କବିରାଜ ବେହେରା, ଜଗନ୍ନାଥ ପ୍ରସାଦ ମୋ ଘର। ମୁଁ ବିଜେପିର ଜଣେ କର୍ମୀ।
ଆଜ୍ଞା, କ'ଣ କହିବେ? ନିର୍ବାଚନ, ସରପଞ୍ଚ ନିର୍ବାଚନ ସରିଲା, ଯେଉଁମାନେ ବିଜେପିରୁ ପ୍ରାର୍ଥୀ ହେଲେ ସେମାନଙ୍କ ପଞ୍ଚାୟତକୁ ଏତେ ଅବହେଳା କାହିଁକି?
ଦେଖନ୍ତୁ, ଏ ହେଲା କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଇଏ ଏକ ଦୃଷ୍ଟାନ୍ତ ଯେ ଆମର ବିଜେପିର ସରପଞ୍ଚ ସମିତି ସଭ୍ୟ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହୋଇଛନ୍ତି। ଇଏ ଦେଖନ୍ତୁ, ମାର୍ଚ୍ଚ ମାସରୁ ନିର୍ବାଚନ ପ୍ରକ୍ରିୟା ସରିଲାଣି। ଅନ୍ୟ 24 ପଞ୍ଚାୟତରେ ଯେପରି ସରପଞ୍ଚମାନେ ଜିତିଛନ୍ତି, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ସେମାନେ ଜିତିଛନ୍ତି। କେବଳ ଯେହେତୁ ସେମାନେ ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟ, ତେଣୁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ବ୍ଲକ ପ୍ରଶାସନ ଅବହେଳା କରୁଛି। ତାଙ୍କର କୌଣସି କାର୍ଯ୍ୟକ୍ରମ ସେମାନେ ଟେକଅପ୍ କରୁନାହାନ୍ତି। କୌଣସି ଫାଇଲ ପତ୍ର ବି ଭଲ କରି ତାଙ୍କୁ ଚାର୍ଜ ସରପଞ୍ଚକୁ ଦେଇନାହାନ୍ତି। ଏ ଭିତରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରୁ ସମସ୍ତ ଫାଇଲ ପତ୍ର ଗାୟବ ହୋଇଯାଇଛି। ଏପରିକି ତାଙ୍କର ଡଙ୍ଗଲ ମଧ୍ୟ, ସରପଞ୍ଚଙ୍କର ଡଙ୍ଗଲ ମଧ୍ୟ ଆଜି 6 ମାସ 7 ମାସ ହେଲା ନିର୍ବାଚନ ପରେ ତାଙ୍କୁ ହସ୍ତାନ୍ତର କରାଯାଇନି। ଏସବୁ ଅବ୍ୟବସ୍ଥା ଭିତରେ ଆମେ ପ୍ରାୟ 2-4 ମାସ ତଳେ ମୋ ସାଙ୍ଗରେ ସରପଞ୍ଚ ଯାଇଥିଲେ, ମୁଁ ବିଡ଼ିଓଙ୍କୁ ଭେଟିଥିଲି, ଆଉ ଗ୍ରାମ ପଞ୍ଚାୟତ ଯିଏ ଅଛନ୍ତି ଏକ୍ସଟେନସନ୍ ଅଫିସର, ତାଙ୍କୁ ବି ଏସବୁ ଅସୁବିଧା ସବୁ ଜଣେଇଥିଲୁ। ସେଇଠିର ଯିଏ ଗ୍ରାମସେବକମାନେ ଯିଏ ଅଛନ୍ତି, PO, panchayat executive officer, ସିଏ ମୋଟରୁ ୟାଙ୍କୁ ସମର୍ଥନ କରୁନାହାନ୍ତି। ସିଏ କହୁଛନ୍ତି, ତମେ ଦଳ ଛାଡ଼ିଦିଅ, ବିଜେପି ଦଳ ଛାଡ଼ିକିରି ଏ ବିଜେଡ଼ି ଭିତରେ ଆସିଲେ ହିଁ ତୁମର କାର୍ଯ୍ୟକ୍ରମ ସବୁ ଆମେ କରିବୁ, ନହେଲେ ତୁମର ପଞ୍ଚାୟତ କିଛି ଫଙ୍କସନ୍ କରିବ ନାହିଁ। ଏ ପ୍ରକାର ସେ ମନ୍ତବ୍ୟ ଦେଉଛନ୍ତି।
ଆଚ୍ଛା, ଏ ଯେଉଁ ଆମର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ, ଏମିତି ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସରକାରୀ କର୍ମଚାରୀମାନେ କାହିଁକି ଏକପାଖିଆ ଏମିତି ପଦକ୍ଷେପ ଗ୍ରହଣ କରୁଛନ୍ତି?
ଇଏ ତ ଖାଲି ଯେ ମାନେ ଆମର ବାଚସ୍ପତିଙ୍କର ନିର୍ବାଚନ ମଣ୍ଡଳୀ ନାହିଁ, ସାରା ଓଡ଼ିଶାରେ ଏ ପ୍ରକାର ତାଙ୍କର ଦୁର୍ନୀତି ଚାଲିଛି। ଇଏ ତ ସମସ୍ତଙ୍କ ଠାରୁ ବଳି ପଡ଼ିଛନ୍ତି ଆମର ବାଚସ୍ପତି। ସେ ଅଫିସରମାନଙ୍କୁ ଏ ପ୍ରକାର ଚାପ ଦେଉଛନ୍ତି, ଯେଉଁ ଚାପରେ ସେମାନେ କିଛି କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଏ ପଞ୍ଚାୟତକୁ ସେମାନେ ଡିଫଙ୍କ୍ଟ କରିଦେଉଛନ୍ତି, ଯାହାରି ଫଳରେ ସେମାନେ ଅଣନିଶ୍ୱାସ ହୋଇକରି ସରପଞ୍ଚ ସମିତି ସଭ୍ୟ ଏ ଦଳ ଛାଡ଼ିକିରି ତାଙ୍କ ଦଳରେ ସାମିଲ ହେବେ। ତାଙ୍କର କୌଣସି କାର୍ଯ୍ୟକ୍ରମ ନହେଲେ ଆଉ ପଞ୍ଚାୟତର ସମସ୍ତେ କହିବେ, ଆଙ୍କୁ ଭୋଟ ଦେଇକରି ଆମର କିଛି ଫଳ ହେଲାନି। ତେଣୁ ସେଇ ନିନ୍ଦା ଭୟରେ କିନ୍ତୁ ଏମାନେ ସେ ପ୍ରକାର ରାସ୍ତାକୁ ଅବଲମ୍ବନ କରିନାହାନ୍ତି। ସେମାନେ ବର୍ତ୍ତମାନ
ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି ନିଷ୍ପତ୍ତି କରାଯାଇଛି ଆଜ୍ଞା?
ଆଚ୍ଛା, ଆଜି ଯେଉଁ ଧାରଣାରେ ବସିଥିଲେ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତବାସୀ, ଆମେ ସବୁ ନେତୃସ୍ଥାନୀୟ, ଆମର ନିର୍ବାଚନ ମଣ୍ଡଳୀ ସମସ୍ତ ନେତୃସ୍ଥାନୀୟ ଲୋକ ବି ସେଇଥିରେ ସାମିଲ ହେଇଥିଲେ। ଆଉ ବିଡ଼ିଓ ଡକରାରେ ଆମେ ସମସ୍ତେ ପ୍ରାୟ ପଞ୍ଚାୟତର 5 ଜଣ, ଆମେ ନେତୃସ୍ଥାନୀୟ ଲୋକ 5 ଜଣ ଯାଇଥିଲୁ। ବିଡ଼ିଓଙ୍କ ସହିତ ଆଲୋଚନା ହେଲା ପୁଙ୍ଖାନୁପୁଙ୍ଖ ସମସ୍ତ ବିଷୟ ପରେ। ସେ କହିଲେ, ମୁଁ ଏକ ମାସ ଭିତରେ ଅନ୍ୟ ପଞ୍ଚାୟତ ଯେଉଁ ପ୍ରକାର ପରିଚାଳନା ହେଉଛି, ଯେମିତି ଫଙ୍କସନ୍ କରୁଛି, ଏ ପଞ୍ଚାୟତକୁ ବି ସେ ପ୍ରକାର ଫଙ୍କସନ୍ କରିବାକୁ ଦେବି। ଯଦି ନ କରାଯିବ, ଆପଣ ଯାହା କରିବା କଥା କରିବେ, କିନ୍ତୁ ମୁଁ